ବଲାଙ୍ଗୀର ଜିଲ୍ଲାରେ କିମ୍ସ ହସ୍ପିଟାଲର ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର। ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କଳିଙ୍ଗ Institute of Medical Science Hospital, Bhubaneswar ଆନୁକୂଲ୍ୟରେ ପାଟଣାଗଡ଼ ବ୍ଲକର କେନ୍ଦୁମୁଣ୍ଡି, ଖୁଣ୍ଟସମଲାଇ, ବେଲପଡ଼ା ବ୍ଲକର କପାଣି, ଖପ୍ରାଖୋଲ ବ୍ଲକର ତେଲେନପାଲି, ସେହିଭଳି ବିଭିନ୍ନ ବ୍ଲକରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କିମ୍ସ ହସ୍ପିଟାଲର 70 ଜଣ ଡାକ୍ତରୀ ଦଳ ପ୍ରତି ସ୍ୱାସ୍ଥ୍ୟ ଶିବିରକୁ 5 ଜଣ ଲେଖାଏଁ ବିଶେଷଜ୍ଞ ଡାକ୍ତର, ସର୍ଜନ ସହ ଜଣେ ଫାର୍ମାସିଷ୍ଟ ଓ ଷ୍ଟାଫ୍ ଉପସ୍ଥିତ ଥିଲେ। କେନ୍ଦୁମୁଣ୍ଡି, ଖୁଣ୍ଟସମଲାଇ ଓ କପାଣିରେ 2000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଔଷଧ ବିତରଣ କରାଯାଇଛି। କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆନୁକୂଲ୍ୟରେ ମାଗଣା ଶିବିରରେ ଶିଶୁ, ମହିଳା ସମସ୍ତ ରୋଗୀ ଚିକିତ୍ସିତ ହୋଇଥିଲେ। ପାଟଣାଗଡ଼ ଉପଖଣ୍ଡରେ ରୋଗୀ ତଥା ଜନସାଧାରଣ ଉକ୍ତ ମାଗଣା ସ୍ୱାସ୍ଥ୍ୟସେବାକୁ ପ୍ରଶଂସା କରିଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତାମାନେ ସମସ୍ତ ସ୍ୱାସ୍ଥ୍ୟ ଶିବିରରେ ସହଯୋଗ କରିଥିବା ବେଳେ ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି କିମ୍ସର ପ୍ରତିଷ୍ଠାତାଙ୍କ ଐତିହାସିକ ମାନବ ସେବା କାର୍ଯ୍ୟକୁ କୃତଜ୍ଞତା କରି ପ୍ରତ୍ୟେକ ଶିବିରକୁ ପରିଭ୍ରମଣ କରିଥିଲେ। ଶିବିରରେ କିମ୍ସର ଡାକ୍ତର ଦେବୀପ୍ରସାଦ ନନ୍ଦ, ଡକ୍ଟର ଶ୍ୟାମପ୍ରସାଦ ନାୟର, ଡକ୍ଟର ଶୁଭଙ୍କର, ଡକ୍ଟର ସବିର ଅଲ୍ଲୀ, ଡକ୍ଟର ଅଭିନନ୍ଦନ ମହାପାତ୍ର, ଡକ୍ଟର ଲିପନ କୁମାର ସାହା, ଡକ୍ଟର ଅମିତ କିଶୋର, ଡକ୍ଟର ଅଂଶୁମାନ ଦାସ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସାହୁ, ଡକ୍ଟର ରମେଶ ପରିଡ଼ା ପ୍ରମୁଖ ରୋଗୀ ପରୀକ୍ଷା କରିଥିଲେ।
ରୋଗ ରହୁଛନ୍ତି ଆଉ ହୃଦରୋଗ ଆଉ ଛାତି ରୋଗ ଲୋକମାନଙ୍କର, ସେମାନେ ବେଶୀ ପେସେଣ୍ଟ ରହୁଛନ୍ତି। ତ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଅଭାବ କାରଣରୁ ସେମାନେ ଠିକ୍ସେ ଟ୍ରିଟମେଣ୍ଟ ବି ନେଇପାରୁନାହାନ୍ତି। ତ ଆମ ପାଖରେ ଯେତିକି ପସିବୁଲ୍ ହେଇଥିଲା, ଆମେ ସେତିକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲୁ ଏଥିରେ।
ସାର୍, ଆପଣଙ୍କର ପରିଚୟ?
ନିରଞ୍ଜନ ବିଶି, ସେକ୍ରେଟାରୀ ଜେନେରାଲ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। ଆଜି ଆମର ବଲାଙ୍ଗୀର ଜିଲ୍ଲାର 12ଟା ଜାଗାରେ, 12ଟା ବ୍ଲକରେ ହେଲ୍ଥ କ୍ୟାମ୍ପ ହେଇଛି ଆମର କଳିଙ୍ଗ Institute of Medical Science, KIMS ତରଫରୁ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆନୁକୂଲ୍ୟରେ ଆଜି 12ଟା ମାଗଣା ମେଗା ହେଲ୍ଥ କ୍ୟାମ୍ପ ହେଇଛି। ଆର୍ ଏଥିରେ ଆମର ବେଲପଡ଼ା ବ୍ଲକର କପାଣିରେ ପ୍ରାୟ 382ଟା ରୋଗୀ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା, ପରାମର୍ଶ ପାଇଛନ୍ ଏବଂ ଫ୍ରିରେ ମାଗଣା ଫ୍ରିରେ ମେଡ଼ିସିନ ଦିଆହେଉଛି।
ପରିଚୟ?
ସାର୍, ମୋ ନାଁ ଡମ୍ବରୁଧର ଧରୁଆ। ମୁଇଁ କପାଣି ସରପଞ୍ଚଙ୍କର ପ୍ରତିନିଧିତ୍ୱ କରସି। ତାଙ୍କର ତରଫରୁ ଏଇଟା ଆଜି ଯେନ୍ ଅର୍ଗାନାଇଜ ହେଇଛେ ଆମର ଅଚ୍ୟୁତ ସାମନ୍ତଙ୍କର ଜରିଆରେ ଯେଉଁ ହେଲ୍ଥ କ୍ୟାମ୍ପଟା, ଆମେ ଆଗାମୀ ଦିନରେ କପାଣି ଗୋଟେ 60% ଆଦିବାସୀ ଏରିଆ ଭିତରେ ଅନ୍ତର୍ଭୁକ୍ତ। ଆର୍ ଏଇଟା ମାଡ଼ା ଜିପି ବି। ଆର୍ ଏଠାନେ 1982 ମସିହାରେ ଗୋଟେ ହସ୍ପିଟାଲ ପ୍ରପୋଜାଲ ହେଇଥିଲା। ଆର୍ ସେଟା ହେବାର ଲାଷ୍ଟ ଭିତ୍ତିଭୂମିରେ ସେଟା କାଣା ହେଇକିରି ବନ୍ଦ ହେଇଗଲା ଆମେ ଜାଣିନି। ଆର୍ ସେ 82 ସାଲରୁ ଆମେ ଏଇଟା କରି ଆସୁଛୁଁ, ଗଭର୍ଣ୍ଣମେଣ୍ଟକେ ଲେଖି ଆସୁଛୁଁ, ତାରପରେ ବି ହସ୍ପିଟାଲ ନେଇ ହେବା।
ନାଇଁ, ଆଜି ଯେନ୍
ତେଣୁକରି
ଖୁସ୍ ତ? ଆପଣଙ୍କ ନାଁ?
ବିରଞ୍ଚି ମଲ୍ଲିକ।
କେନ୍ ଗାଁରୁ ଆସିଛନ୍?
ପତ୍ରାପାଲି।
ଆପଣଙ୍କୁ କିଏ ଖବର ଦେଲା ଆଜି ଇନ ହେଲ୍ଥ କ୍ୟାମ୍ପ ହଉଛି ବୋଲିକି?
ଆଜ୍ଞା, ଆମର ଯେନ୍ ଆମର ଗାଁ ମାନେ ମେମ୍ବର ଥିଲେ ଯେ କାଲି ଆଦିବାସୀ ସଂଘ ତରଫରୁ ବଡ଼ ଡାକ୍ତରମାନେ ଆସିବେ ଆରୁ ଯେକୌଣସି ପୁରୁଣା ରୋଗ ଅଛି, ସେନ ଯାଇକରି ତମେ ସାକ୍ଷାତ।
ବିଶେଷ କରି ବହୁତ ଖୁସି ଲାଗଲା ଯେ ମାନେ ଗୋଟେ ପଞ୍ଚାୟତ ହେଡ୍ କେନ୍ଦ୍ରରେ ଇଏ ହେଲ୍ଥ କ୍ୟାମ୍ପ ଖୋଲିଲା। ଆଉ ଆଜି ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଆସି ମୋର ମିସେସ୍କୁ ବି ଆଣିଲି। ସେଥିରେ ମୁଁ ବହୁତ ଖୁସି।
ଯେ କିମ୍ସ ତରଫରୁ ଯେନ୍ ଆଦିବାସୀ କଲ୍ୟାଣ ସଂଘ ଆନୁକୂଲ୍ୟରେ ଯେନ୍ ଆୟୋଜିତ ଏ ମେଗା ହେଲ୍ଥ କ୍ୟାମ୍ପ, ଇଟା ଆଉ ଥରେ ହେବାର ଲାଗି ଆପଣ ଦାବି କରିବେ କି?
ନିଶ୍ଚିତ ଭାବେ।
ଆଉ ଡାକ୍ତରମାନଙ୍କର ଟ୍ରିଟମେଣ୍ଟଟା, ତାଙ୍କର କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗଲା, ବହୁତ ବହୁତ ଖୁସି।
ରୁ ଜଗଦୀଶ ଭୋଇଙ୍କ ସହ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା।